ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜରେ ହେବ ସାଧା ନିର୍ବାଚନ। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ କପ୍ତିପଦା ଉପଖଣ୍ଡ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଉପଖଣ୍ଡରେ ବିଭିନ୍ନ ଥାନା ଅଧୀନରେ ଫ୍ଲାଇଂ ସ୍କ୍ୱାଡ୍ ଏବଂ ବିଭିନ୍ନ ଥାନା ପକ୍ଷରୁ ବାହାରୁ ଆସୁଥିବା ଗାଡ଼ି ମଟରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଶେଷକରି ଉପଖଣ୍ଡର ଉଦଳା ବଜାର ସମେତ ସୀମାନ୍ତ ଅଞ୍ଚଳରେ ଥିବା ଥାନା ପକ୍ଷରୁ ପୁଲିସ କର୍ମଚାରୀମାନେ 24 ଘଣ୍ଟିଆ ଯାଞ୍ଚ କରୁଥିବାର ଦେଖିବାକୁ ମିଳୁଛି। ଯେପରି ବାହାର ଅଞ୍ଚଳରୁ ଆସୁଥିବା ଅଚିହ୍ନା ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ ଓ ଓଡ଼ିଶା ବାହାରୁ ଆସୁଥିବା ଗାଡ଼ିର ଯାଞ୍ଚ କରିବା ସହ ଉପଖଣ୍ଡ ପୁଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି ବୋଲି ଉପଖଣ୍ଡ ଉପଜିଲ୍ଲାପାଳ ସୁଶାନ୍ତ ବାରିକ ପ୍ରକାଶ କରିଛନ୍ତି। ଏପରିକି ଉଦଳା ଥାନା ପକ୍ଷରୁ ଉଦଳା କଲେଜ ଛକ, ଜୟପୁର ଛକ, କପ୍ତିପଦା ଥାନା ପକ୍ଷରୁ ଝରଣାଘାଟି, ସର ଥାନା ପକ୍ଷରୁ ସର ଛକ ଏବଂ ଖୁଣ୍ଟା ଥାନା ପକ୍ଷରୁ ଅତି ସମ୍ବେଦନଶୀଳ ଥିବା ଆରପଟାଠାରେ ପୁଲିସ ପକ୍ଷରୁ ନାକା ପଏଣ୍ଟ କରି ଯାଞ୍ଚ କରାଯାଉଛି। ନିର୍ବାଚନ ସମୟରେ କେମିତି ଅସାମାଜିକ କାର୍ଯ୍ୟକଳାପ ଉପରେ ପୁଲିସର ତୀକ୍ଷ୍ଣ ନଜର ରହିବ, ସେନେଇ ଉପଖଣ୍ଡରେ ଥିବା ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ଶାନ୍ତି ଶୃଙ୍ଖଳା କ୍ଷେତ୍ରରେ ଧ୍ୟାନ ଦେବାକୁ ଉପଖଣ୍ଡ ପୁଲିସ ଅଧିକାରୀ ସାର୍ଥକ ରାୟ ସୂଚନା ଦେଇଛନ୍ତି।
ଘୋଷଣା ତାରିଖ 16 ମାର୍ଚ୍ଚ ପାଖରୁ ମଧ୍ୟ ଆମର ଫ୍ଲାଇଂ ସ୍କ୍ୱାଡ୍ ତିନୋଟି ଟିମ୍ ଅପରେସନାଲ ଅଛି ଆଉ ବିଭିନ୍ନ ଜାଗାରେ ସେମାନେ ଗାଡ଼ି ଚେକିଂ କରୁଛନ୍ତି, ଏନଫୋର୍ସମେଣ୍ଟ କରୁଛନ୍ତି। ଇଭିନ୍ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ପୋଲିସର ସହାୟତାରେ ଆମେ ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ କରିକି ବିଭିନ୍ନ ପ୍ରକାର ସିଜ୍ ବି ହେଇସାରିଛି। ବିଗତ ଦିନରେ 60 କେଜି ସିଲଭର ଅର୍ଣ୍ଣାମେଣ୍ଟ ବି ଆମେ ଉଦଳା କଲେଜ ଆଗରୁ ସିଟି GST କମିଶନରଙ୍କର ସହାୟତାରେ ଆମେ ସିଜ୍ କରିଛୁ। ଆଗାମୀ ଦିନରେ ଏହି ଏନଫୋର୍ସମେଣ୍ଟକୁ ପୋଲିସ ପ୍ରଶାସନ ସହିତ ମିଳିତ ଭାବେ ଆମେ କାର୍ଯ୍ୟକାରୀ ଚାଲୁ ରଖିବୁ ଏବଂ ନିର୍ବାଚନ ଯେମିତି ଟ୍ରାନ୍ସପେରେଣ୍ଟଲି ମେଣ୍ଟେନ୍ ଆମେ କରିପାରିବୁ ଆଉ ସକ୍ସେସଫୁଲି ଲୋକଙ୍କ ପାଇଁ ଯେମିତି ଆମେ ଏହି ନିର୍ବାଚନର ପାରଦର୍ଶିତା ଉପଲବ୍ଧି କରିପାରିବୁ, ସେଥିପାଇଁ ସମସ୍ତ ପ୍ରସ୍ତୁତ କରିଛୁ। ପାଖାପାଖି 6ଟି ଚେକପୋଷ୍ଟ ବନେଇକି ସେମାନେ ଯେଉଁ ଆମର ଜିଲ୍ଲା ବର୍ଡ଼ର ମାନଙ୍କରେ ଚେକିଂ ତାଙ୍କ ଲେଭେଲରେ ବି ଚଲେଇଛନ୍ତି। ଆଉ ତଦ୍ବ୍ୟତୀତ ଆମର ବିଭିନ୍ନ ଫ୍ଲାଇଂ ସ୍କ୍ୱାଡ୍ ଆଉ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍, ତାଙ୍କ ସହିତ ବି ପୋଲିସ ପର୍ସନାଲ ନିୟୋଜିତ ହେଇଛନ୍ତି। ସେମାନେ ମଧ୍ୟ ମିଳିତ ସହଯୋଗରେ ମିଳିତ ଭାବେ ଏନଫୋର୍ସମେଣ୍ଟ ଚାଲୁ ରଖିଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।